ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ ଯିବା, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ହଁ, ଭ୍ଲଗ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you. ଏବେ ସକାଳୁ ଉଠିକି ଖେଳୁଛି। ଲିପି ଆଉ ୟୁ ବି ପଦାରେ ବସିଛନ୍ତି ତା ପାଖରେ। ମୁଁ ଚାହା ବସେଇଦେବି, ତାପରେ ତାଙ୍କ ପାଖକୁ ଯିବା। ମୁଁ ଏଇଠି ଚାହା ବସେଇ ଦେଇଛି। ଏବେ ଯିବା, ଏ ବି ୟୁ ବି କ'ଣ କରୁଛନ୍ତି ଦେଖିବା। ସବୁ ରଖି ବସ ସେଠିକି। ସିଧା ଲଗାଅ, ସିଧା ଲଗାଅ। ଏ ଗୁଡ୍ ବୟ। ଏଟା ଗ୍ରୀନ୍ କଲର୍ କହୁଛି। ସେଟା ସେଠି ଲାଗିବ। ଫୋର୍ରେ, ଫୋର୍ରେ, ଫୋର୍, ଫୋର୍। ଗଣିକି ଲଗାଅ, ହଁ। ଏବେ ୟୁ ବି ତ ଖେଳୁଛନ୍ତି ଦେଖିଲେ। ଏବେ ଆମର ଚାହା ହେଇଯାଇଛି। ଚାଲନ୍ତୁ ଯିବା। ଏଇଠି ଚାହା ବିସ୍କିଟ୍ ଆମର ରେଡ଼ି। ବ୍ରେକଫାଷ୍ଟ ଆମର ସରିଯାଇଛି। ଲଞ୍ଚ ପାଇଁ ମୁଁ ଡାଲି ବସେଇ ଦେଇଛି। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟରେ ହିଁ ଆମେ ଆଗକୁ ବଢ଼ିବୁ। ଆପଣମାନେ ସପୋର୍ଟ କଲେ ଆମର ଭିଡ଼ିଓ ବନେଇବାକୁ ଇଚ୍ଛା ହେବ, ଆମେ ଭଲ ଭଲ।
ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ କହିବେ। ଇଏ ଆମ ୟୁଭି, ଆପଣମାନେ ଜାଣିଥିବେ, ମୁଁ ଲିପି। ଇଏ ଆମ ଦିଦି, ଆଉ ସେପଟେ ଅଛି ଆମ ଏବି।
ଆମେ ଆଜି କଣ ପାଇଁ ଚୁଟି ସବୁ ଛାଡ଼ିଛି, ଏଠୁ ଯାଇପାରିବୁନି ଓଡ଼ିଶାକୁ, ସେଥିପାଇଁ ଆଜି ଆମେ ମୁଣ୍ଡ ଛାଡ଼ିକି ପାଳି ଦେଇଛୁ। ଆଜି ସୋମବାର ବି ଅଛି, ଆମର ଅରୁଆ ହେଇଛି ଆଉ ଡାଲମା। ଆଉ ଆପଣମାନେ କେମିତି ସବୁ ଅଛନ୍ତି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ସେଟା ବି ଆମକୁ ଜଣେଇବେ। ହାଏ ହାଏ ହାଏ। ଆଜି କ'ଣ ହଉଛି ଅରୁଆ ଭାତରେ, ଅରୁଆ ଚାଉଳରେ?
ପଲାଉ।
ଆଜି ଅରୁଆ ପଲାଉ ହଉଛି, ମୁଁ ଅରୁଆ ଭାତ କହିଥିଲି, ସରି।
ପଲାଉ ହଉଛି, ପଲଉ ପଲଉ।
ପଲଉ ପଲଉ ହଉଛି ଆଜି ଆମର, ପଲଉ।
ମାନେ ଓଡ଼ିଆରେ ଆମର ମିଠା ଭାତ।
ଓଡ଼ିଆରେ ଆମର ମିଠା ଭାତ।
ମିଠା ଭାତ, ତା ସହିତ ଡାଲ ଫ୍ରାଏ କରିଦବା ଅଦା ପକେଇକି, ତା ସହିତ ଛୁଆଙ୍କ ପାଇଁ ଆଳୁ ଭାଜିଦବା, ଖାଇଦବା।
ଆମେ ବି ଓଡ଼ିଶାରେ ଥିଲେ ଆମେ ଯାଇଥାନ୍ତୁ ଆମ ଅଜାଙ୍କ ଦଶକ୍ରିୟାକୁ, ଯାଇ ତ ପାରିବୁନି ଏତେ ବାଟରୁ।
ଏ ବାବା, କାଇଁ ସେମିତି କରୁଛ?
ଦିଦି ଯାଇନଥିଲେ ନା ମତେ ଦୋକାନକୁ, ହେଲେ ମୁଁ ନେଇକି ଯାଇଥିଲି 300 ଟଙ୍କା। ତ ମୁଁ ଆଣିଲି ସବୁ ଜିନିଷ, ଆଣିକି ବେଳକୁ ଆର 50 ଟଙ୍କା ପଡ଼ିଲା। ମୁଁ କହିଲି କି ମୋତେ ସବୁ 50 ଟଙ୍କା ଯାକ ଚକୋଲେଟ୍ ଦେଇଦେ ହେଲା। ତାପରେ ସେ ଲୋକ, ଆଉ ଗୋଟେ ଲୋକ କହୁଛି, ମାନେ ତାଙ୍କ ଭାଷାରେ କହୁଛି, ମରାଠିରେ କହୁଛି କି ଇଏ କ'ଣ ଆଉ ଗୋଟେ ଦୋକାନ ଖୋଲିବ ନା କ'ଣ, ଏ ଯୋଉ କ'ଣ କହନ୍ତି ତାଙ୍କର ଏଠି, ସେ ଦୋକାନ ଖୋଲିବ ନା କ'ଣ? ମୁଁ ତ ମୋର ବୁଝିପାରିଲିନି। ତାପରେ ଯିଏ ଅଙ୍କଲ ଯୋଉ ଦୋକାନୀ, ସେ କହିଲେ ସେ ଆମ ଭାଷା ସେ ବୁଝିପାରୁନି, ହିନ୍ଦୀରେ କୁହ ତାକୁ ବୁଝିବ। ତାପରେ ମତେ ଏତେ ଚକୋଲେଟ୍ ଦେଲେ, 50 ଟଙ୍କା ଆଉ ଏତିକି ଚକୋଲେଟ୍ ଆଉ।
କହିଲେ ଗୋଟେ ଡବା ଦେଇଦେ, ମୋର ହେଇଯିବ।
ତାପରେ ମୁଁ କହିଲି ଆଜି ଆମ ପୁଅ ଆଜି ବହୁତ ଖୁସି ହେଇଯିବ। ଲେଜ୍ କୁରକୁରି ମେଞ୍ଚେ ଆଣିଥିଲୁ, ଲେଜ୍ ଗୁଡ଼ା ସରିଗଲାଣି, ଆଉ ଖାଲି ଚକୋଲେଟ୍ ଗୁଡ଼ା ଅଛି। ତାକୁ ବି ଆଜି ଆମର ଖାଇକି ସବୁ ସାରିଦେବୁ। କାଲି ନାଇଁ ପହରଦିନ ଆଉଥରେ ଯିବୁ ଆଣିବା ପାଇଁ।
ପରଦିନ ଭାଇ ଆସି ସାରିଥିବେ।
ହଁ, ଚାଲ ଚାଲ, ଏଇଟା ଦେଖ ଗୋଟେ କି ଚକୋଲେଟଟା ଛିଡ଼ା ଦେବି, ଦିଅ।
ମୋ ଦାନ୍ତ ବଙ୍କା କହିକି ପଡ଼ିଲା। ଟିକେ ଡାଲିଟା ଛୁଙ୍କେଇବି। ରୋଷେଇ ସରୁ ଆମର ଗ୍ୟାସ୍ ହିଁ ସରିଗଲା। ଗ୍ୟାସ୍ ଟାଙ୍କି ତ ବହୁତ ଅଛି, କିନ୍ତୁ ଭରା ନାହିଁ। ସେଥିପାଇଁ ଆମର ପଲଉ, ଯେଉଁଟା ମିଠା ଭାତ ଆଉ ଡାଲ ଫ୍ରାଏ, ପାମ୍ପଡ଼ ହେଇଯାଇଛି। ମୁଁ ଯାଉଛି ଏବିକି ଖାଇବାକୁ ଦେବି, ତାକୁ ଖୋଇଦେବି, ତାପରେ ଆମେ ଖାଇବୁ। ଚାଲନ୍ତୁ ଯିବା। ଏଠି ଏବିର ଖାଇବା, ଚାଲନ୍ତୁ ଯିବା, ତାକୁ ଖୋଇଦେବା। ଏଇଠି ଭାତ, ଏଇଠି ପାମ୍ପଡ଼ରେ ଆମର ସେଇଟା ମସଲାଟା ଅଛି, ସେ ପାମ୍ପଡ଼ରେ ପକେଇକି ଖାଆନ୍ତି। ମୁଁ ଏବିକି ଦିଏନି, ତାକୁ ରାଗ ଲାଗିବ ବୋଲି। ଏଇଟା କାକୁଡ଼ି, ଏଇଠି ଲିପି ଖାଉଛି।
ନିଅନ୍ତୁ ଭାତ, ଭାତ ନାହିଁ ପଲଉ। ଏଟା ମୋର ପାମ୍ପଡ଼, ଏଟା ହେଉଛି କାକୁଡ଼ି।
ତୁ ମସଲା ପକେଇନୁ କି?
ଟିକେ ଟିକେ ପକେଇଛି।
ମୋର ଆଉ ଟିକେ ପକେଇଦେ ମସଲା। ଆରେ ଏଇଗୁଡ଼ା ତ ଭଲ ଲାଗିବ କାକୁଡ଼ିରେ, ଯେମିତି କାକୁଡ଼ିରେ କାଟିକି ଦିଅନ୍ତିନି ଆମ ଓଡ଼ିଶାରେ, ବିଟ ଲୁଣ ଦେଇକି ମଝିରେ ଲଙ୍କାଗୁଣ୍ଡ। ହଁ, ବାସ୍ ବାସ୍ ବାସ୍, କାମ କଲା। ଆଉ ୟୁଭି, ତମେ କ'ଣ କରୁଛ?
ସେ।
ଖାଅ। ଖାଇବା ପିଇବା ସରିଯାଇଛି, ଲଞ୍ଚ ସରିଯାଇଛି। ଏବେ ଉପରକୁ ଯିବି, ଯାଇ ଛୁଆମାନଙ୍କୁ ଟିକେ ଶୋଇଦେବି, ବ୍ୟସ୍ତ ହେଲେଣି ଶୋଇବାକୁ। ଉଠିଲା ପରେ ଆମେ ଦେଖା ହେଉଛୁ। ଏବେ ଆମର ଶୋଇକି ଉଠି ସାରିଲାଣି। ଏବେ ଆମେ ଉପରକୁ ଯିବୁ, ଖେଳିବୁ। ହଁ ନା? ହଁ, ଚାଲ।
ଆମ ସାଇକେଲ ଛନ୍ତି ଦିଗନ୍ଧ ସାଇକେଲ।
ସାଇକେଲ।
1, 2, 3, 4, 1.
ଏଇଠି ଆମର ଲିପି ଆଉ ୟୁଭି। ମୁଁ ଏଠି ବସିବି କିଛି ସମୟ, ଏବେ ଖେଳି ସାରିଲେ ପଳେଇବୁ। ବହୁତ ଖରା ପଡ଼ୁଛି, 5ଟା ବାଜିଲାଣି, ବହୁତ ଖରା। ଗୋଟେ ବେଳେ ଯେମିତି ଖରା ପଡ଼େ ସେମିତି ଖରା। ବହୁତ ଖରା ଥିଲା, ଆମେ ଛାତ ଉପରେ ରହିପାରିଲୁନୁ, ତଳକୁ ପଳେଇ ଆସିଲୁ। ଏବେ ବି ପଳେଇ ଆସିଲା, କହିଲା ମୋ ସାଇକେଲ ନେଇକି ଚାଲ।